ଅନ୍ଧବିଶ୍ୱାସର କରୁଣ ପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଧୀନ ବାମନାଳ ପଞ୍ଚାୟତ ସଦେରିଆ ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗୁଣିଗାରେଡ଼ି ସନ୍ଦେହରେ ଗ୍ରାମର ଜଣେ ଯୁବକଙ୍କ ମୁଣ୍ଡକୁ ଶାବଳରେ ଆକ୍ରମଣ କରିଛନ୍ତି ଆଉ ଜଣେ ଯୁବକ। ସୂଚନା ଅନୁଯାୟୀ, ସଦେରିଆ ଗ୍ରାମର ବାସିନ୍ଦା ଦିଲୀପ ବରାଳ ଗ୍ରାମ ଛକରେ ଥିବା ଏକ ଦୋକାନରେ ବସିଥିବା ସମୟରେ ସେହି ଗ୍ରାମର ମନୋଜ କୁମାର ବେହେରା ଏକ ଶାବଳ ସାହାଯ୍ୟରେ ଦିଲୀପଙ୍କ ପଛପଟ ମୁଣ୍ଡକୁ ବାରମ୍ବାର ଆକ୍ରମଣ କରିଥିଲା। ଫଳରେ ଘଟଣାସ୍ଥଳରେ ଦିଲୀପ ଲହୁ ଲୁହାଣ ହୋଇ ପଡ଼ିଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ସେଠାରେ ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଆକ୍ରମଣର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଦର୍ଶକ ବନ୍ଧୁ। ଦିଲୀପଙ୍କ ପତ୍ନୀଙ୍କର 3 ବର୍ଷ ପୂର୍ବେ ଦେହାନ୍ତ ହୋଇସାରିଛି। ଆଉ ତାଙ୍କ ମୃତ ପତ୍ନୀଙ୍କର ଆତ୍ମା କାଳେ ଆକ୍ରମଣକାରୀ ମନୋଜର ପତ୍ନୀଙ୍କ ଦେହରେ ଆସୁଛି ବୋଲି ସେ କହୁଛି। ତେଣୁ ଦିଲୀପ ଗୁଣି ଗାରେଡ଼ି କରୁଥିବା ସନ୍ଦେହରେ ମନୋଜ ଏହିଭଳି ଆକ୍ରମଣ କରିଥିବା ଜଣାପଡୁଛି। ଆଜିକାଲିକା ସମୟରେ ଲୋକେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବା ନିହାତି ଏକ ଚିନ୍ତାଜନକ ଘଟଣା। ଏପଟେ ଏହି ଘଟଣାକୁ ନେଇ ଅଭିଯୋଗ ଆଧାରରେ ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
କଣ ଆପଣଙ୍କ ନାଁ?
ମୋ ନାଁ ଲକ୍ଷ୍ମୀଧର ଠାକୁର ଅଭୟ।
ଏ ଯେ ଗୁରୁତର ହେଇଛନ୍ତି, କଣ ହେବେ ଆପଣଙ୍କର?
ପୁତୁରା ହିସାବରେ।
କଣ ଘଟଣା ଥିଲା? କାହିଁକି ଏଭଳି ଆକ୍ରମଣ ହେଲା?
ଘଟଣା ଜାଗାରେ ଆମେ ଯେତେବେଳେ ପହଞ୍ଚିଲୁ ସେଠାଇ କିନ୍ତୁ ଦେଖିଲୁ ଯେ ବ୍ଲଡ଼ ତା ମୁଣ୍ଡରୁ ଇଏ ହିଁ ଭାସୁଛି, ଖଟ ଫଟ ସବୁ ବି ଭାସୁଛି। ମୁଁ ଦେଖିକି ବି ପେସେନ୍ସ ରଖିପାରିଲିନି ତାକୁ, ବାଧ୍ୟ ହେଇ ମୁଁ ତାକୁ ମୋ ଏକ୍ସିଲ୍ ଦେହରେ ବସେଇକିରି ତାଙ୍କ ଘର ଠେଇକି ନେଇକିରି ଗଲି। ଘର ଠେଇ ନେଇକି ଗଲା ପରେ ସେଠୁ ଇଏ କରି ଆମ୍ବୁଲାନ୍ସରେ ପୁଣି ଆସିବା ପାଇଁ ଇଏ କଲୁ, ଆମ୍ବୁଲାନ୍ସ ମିଳିପାରିଲାନି, ପୁଣି ମୋଟର ସାଇକେଲରେ ମେଡ଼ିକାଲ ନେଇକି ଆସିଲୁ। କିନ୍ତୁ ଆମ ସେଠି ଲୋକ କହିବା କଥା ଯେ ଇଏ ବସିଥିଲା ଖଟ ଉପରେ, କିନ୍ତୁ ତାକୁ ଶାବଳରେ ଆଣିକି, ମୁଁ ବି ସ୍ପଟ ଉପରେ ଦେଖିଛି, ଶାବଳ ଧରି ବୁଲୁଥିଲା ସେ ଟୋକା, ଶାବଳରେ ପଛପଟୁ ଆକ୍ରମଣ କରିଛି।
କଣ ପାଇଁ ଆକ୍ରମଣ?
ସେ ବିଷୟରେ ତ ମୁଁ କିଛି କହିପାରିବିନି, କ'ଣ ତାଙ୍କର ବ୍ୟକ୍ତିଗତ ଇଏ ଅଛି କି କ'ଣ ଅଛି ସେ।
କୁହାଯାଉଛି ଗୁଣିଗାରେଡ଼ି ସନ୍ଦେହ, ସେଥିରେ ସେଇ ସନ୍ଦେହ।
ହଁ, ସେ ଗୁଣିଗାରେଡ଼ି ସନ୍ଦେହରେ ତ ଆମେ ଶୁଣିବା କଥା, କିନ୍ତୁ ଆମେ ତ ଅନ୍ୟ ସାହିର, ସିଏ ଅନ୍ୟ ସାହିର। ଆମେ କିନ୍ତୁ କ୍ଷେତରୁ ଆସିଥିଲୁ, ଏ ଘଟଣାଟା ଦେଖିଲୁ।
ଏବେ ଅଭିଯୋଗ କଲେଣି ଥାନାରେ?
ଥାନାରେ ଅଭିଯୋଗ କରିନୁ ଆମେ କିଛି।
ଏବେ କରିବେ?
ହଁ, ଥାନାରେ ତ ଅଭିଯୋଗ କରିବୁ ନା, ଥାନାରେ ଅଭିଯୋଗ ଏ ତ ପେସେଣ୍ଟ ପୁରା ଆଟ୍ ଏ ଟାଇମ୍ ମର୍ଡର ହିସାବ ହେଇଛି।
କଣ ଆପଣଙ୍କ ପରିଚୟ?
ନୀଳକଣ୍ଠେଶ୍ୱର ବରାଳ।
କଣ ଏ ଆକ୍ରମଣ କଣ ପାଇଁ ହେଇଛି?
ଆଜ୍ଞା, ମୁଁ ସେଠି ନଥିଲି ସ୍ପଟ ଜାଗାରେ, କିନ୍ତୁ ଯେତେବେଳେ ମୋତେ ଖବର ମିଳିଲା ଯେ ତାନେ ଦିଲୀପ ବରାଳ ମୁଣ୍ଡ ଫାଟି ବର୍ତ୍ତମାନ ସେ ପୁରା ଗୁରୁତର ଆହତ, ଆଉ ତାକୁ ଶୀଘ୍ର ମେଡ଼ିକାଲ ନେଇଯାଅ। ମୁଁ ସେଠୁ ମୋତେ ନେବାକୁ ଗଲେ, ମୁଁ ସାଙ୍ଗେ ସାଙ୍ଗେ ଗାଡ଼ିରେ ପଳେଇ ଆସିଲି। ଆସିଲା ପରେ ଆମେ ତାକୁ ଗାଡ଼ି ଫାଡ଼ି କିଛି ପାଇଲୁନି, ଆମ୍ବୁଲାନ୍ସ ଆସି ଲେଟ୍ ହେଲା, ଆମେ ବାଇକ୍ରେ ନେଇ ପଳେଇ ଆସିଲୁ। ଆସିଲା ପରେ ମୁଁ ତାକୁ ବାଟରେ ପଚାରିଲି, ମୁଁ କହିଲି, ଆରେ କ'ଣ ଏଇ ଘଟଣା, କ'ଣ ପାଇଁ ତୁ ବାଡ଼େଇଲା? ନା, ସେ ମୋତେ ଆସିକି କହିଲା, ମୁଁ ବସିଥିଲି ବ୍ରିଜ୍ ଉପରେ ଦୋକାନ ପାଖରେ, ଆଉ ସେ ଯେତେବେଳେ ମୋତେ ବାଡ଼େଇ ଦେଲା, ମୁଁ ଚାହିଁଲା ବେଳକୁ ଆଉ ସେ ମୋତେ କହିଲା, ତୁ ତୋ ସ୍ତ୍ରୀ ମୋ ସ୍ତ୍ରୀ ଦେହରେ ଲାଗୁଛି, ମାନେ ୟା ସ୍ତ୍ରୀ 3 ବର୍ଷ ହେଲା ଏକ୍ସପାୟାର୍ଡ କରିଗଲେଣି। ଆଚ୍ଛା, ଏକ୍ସପାୟାର୍ଡ କରିଗଲେଣି, ତେଣୁ ଆମ ଗାଁ ପାଖରେ ହରିଜନ ସାହି, ସେ ଆଉ ଗୋଟେ ସ୍ତ୍ରୀ ଦେହରେ ଲାଗୁଛି ବୋଲି ମାନେ ସେ ଗୁଣିଗାରେଡ଼ି ସନ୍ଦେହ।
ଗୁଣିଗାରେଡ଼ି ସନ୍ଦେହ।
ମାନେ ଆଜିକାଲି ଦୁନିଆରେ ଏବେ ବି ଅନ୍ଧବିଶ୍ୱାସର ଘେର ଲୋକ ବି ଅଛନ୍ତି।
ଅଭିଯୋଗ କଲେଣି?
ଅଭିଯୋଗ ଆମେ ଥାନାରେ ସଟନ କରିପାରିଲୁ। ଆମେ ଦେଖିଲୁ ଆଗ ରୋଗୀଟା ଭଲ ହେଇଯାଉ, ସେଥିପାଇଁ ତୁରନ୍ତ ମେଡ଼ିକାଲ ନେଇ ପଳେଇ ଆସିଲୁ। ତାପରେ ଆମେ ଥାନାରେ ଏଫଆଇଆର ଦେବୁ। ଆଉ ଆମେ ଆଶା କରୁଛୁ ଯେ ଯେହେତୁ ଗୋଟେ ନିର୍ଦ୍ଦୋଷ ପିଲା, ସେ ପଛପଟୁ ଆସି ଆଟାକ୍ କଲା, ମାନେ ମରିଯିବା ପାଇଁ ଆଉ କେତେ ମାତ୍ର। ତେଣୁ ଆମେ ବର୍ତ୍ତମାନ ତାକୁ ଏଇନେ ସେ ମେଡ଼ିକାଲ ଡକ୍ଟର ରେଫର କରିଦେଲେ, ତା ଅବସ୍ଥା ପୁରା ଗୁରୁତର। ତେଣୁ ଆମେ ଏଫଆଇଆର ଦେବୁ ଆଉ ଆଶା କରୁଛୁ ଯେ ଆମେ ଯେମିତି ଆମର ଏଇ ପିଲାଟି ଠିକ୍ ଭାବରେ ନ୍ୟାୟ ପାଉ ଏବଂ ଦୋଷୀକି ଦଣ୍ଡ ଦିଆଯାଉ।
ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।